ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଉପରେ ଯେଉଁ ବର୍ତ୍ତମାନ ଭିଜୁଆଲଟି ଆମେ ଦେଖାଉଛୁ, ନିଶ୍ଚିତ ଭାବରେ ଆପଣ ଭାବୁଥିବେ ଭିଜୁଆଲ ଦେଖିବାର ପଛରେ କ'ଣ ବଡ଼ ରହସ୍ୟ ଅଛି, କାହିଁକି ଏ ଭିଡ଼ିଓଟି ଦେଖାଯାଉଛି। ନିଶ୍ଚିତ ଭାବରେ ରହସ୍ୟ ଅଛି। ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଦୁଇ ମହିଳା ଠିଆ ହୋଇଛନ୍ତି ଏବଂ ଜଣେ ପୁରୁଷ ଗୋଟେ ହ୍ୱିଲ୍ ଚେୟାରରେ ବସି କିଛି ଆଲୋଚନା କରୁଛନ୍ତି। ଜଣେ ବୃଦ୍ଧା ମହିଳା ଏବଂ ତାଙ୍କଠୁ ଜଣେ କମ୍ ବୟସ ମହିଳା ସେଇଠାରେ ଠିଆ ହୋଇଛନ୍ତି ଏବଂ ପୁରୁଷ ଜଣକ ହ୍ୱିଲ୍ ଚେୟାରରେ ବସିଛନ୍ତି। ନିଶ୍ଚିତ ଭାବରେ ସେ ପୁରୁଷ ଜଣ ବୋଧେ ଶାରୀରିକ ଅକ୍ଷମ ହେଇଥିବେ କିମ୍ବା ତାଙ୍କର କୌଣସି ଅସୁବିଧା ଥିବ ଶାରୀରିକ, ସେଥିପାଇଁ ସେ ହ୍ୱିଲ୍ ଚେୟାର ମାଧ୍ୟମରେ ବସିଛନ୍ତି। ଏ ଯେ ପୁରୁଷ ଜଣକ ବସିଛନ୍ତି ହ୍ୱିଲ୍ ଚେୟାରରେ, ସିଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହୀରାପୁର ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଆରତ ଚରଣ ମାଝୀ। ଏ ଭିଡ଼ିଓଟି ଆମକୁ ସେ ପଞ୍ଚାୟତର ଜଣେ ଲୋକ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଆପଣଙ୍କୁ ପୁରା ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଆମେ ଚାହୁଁଛୁ ଯେ ଜଣେ ପବ୍ଲିକ୍ ସର୍ଭାଣ୍ଟ, ଜଣେ ଲୋକମାନଙ୍କର ନେତା, ଯିଏ ସୁସ୍ଥ ଅଛନ୍ତି ଶାରୀରିକ ଏବଂ ମାନସିକ, ସେ ହ୍ୱିଲ୍ ଚେୟାର ଉପରେ ବସିଛନ୍ତି ଏବଂ ଜଣେ ବୃଦ୍ଧା ମହିଳା ସେଠି ଠିଆ ହେଇ ତାଙ୍କ ସମସ୍ୟା ଜଣାଉଛନ୍ତି କିମ୍ବା କିଛି ବି ତାଙ୍କ ଆଲୋଚନା ଚାଲିଛି କେଉଁ ବିଷୟରେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏଇ କାମ ତ ସେ ବୃଦ୍ଧ ମହିଳାଙ୍କୁ ସିଏ ବସାଇ ସ୍ୱୟଂ ସରପଞ୍ଚ ଠିଆ ହେଇ କଥାବାର୍ତ୍ତା ହେଇପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ, କିନ୍ତୁ ଏମିତି ହେଇନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓରେ ଏମିତି ଆମେ ଦେଖିବାକୁ ପାଇନେ ଯେ ସରପଞ୍ଚ ମହୋଦୟ ମହିଳା ଜଣଙ୍କୁ ବସିବା ପାଇଁ ନିମନ୍ତ୍ରଣ କରିଛନ୍ତି ବା କହିଛନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଭାବନ୍ତୁ କ'ଣ କେଉଁ ମନୋଭାବ ନେଇ ଏ ସରପଞ୍ଚ ମହୋଦୟ ଲୋକମାନଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି, ତାଙ୍କ ମନରେ କ'ଣ ଅଛି? ଏଇଟା ଖାଲି ଏଇ ଜାଗାରେ ନୁହେଁ ଆଜ୍ଞା, ଅନେକ ଜାଗାରେ ଏଭଳି ଘଟଣା ଅଘଟଣା ନିଶ୍ଚିତ ଭାବରେ ଘଟୁଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି, କିଛି ଲୋକଲୋଚନକୁ ଆସିପାରୁଛି, କିଛି ପାରୁନି। ଦର୍ଶକ ବନ୍ଧୁ, ଗଣତନ୍ତ୍ର ସିଧାସଳଖ ହତ୍ୟା କରୁଛନ୍ତି ଏମାନେ। ନେତା ହେବା ଆଳରେ ଏମାନେ ପ୍ରତିଟି ଗରିବ, ପ୍ରତିଟି ଜନତାଙ୍କୁ ଲୁଟୁଛନ୍ତି। ଭାବନ୍ତୁ, ଯଦି ଏମାନେ ଗୋଟେ ସୁସ୍ଥ ଶରୀର ଲୋକଟିଏ ଚେୟାର ଉପରେ ବସି, ହ୍ୱିଲ୍ ଚେୟାରରେ ବସି ନିଜର ଯିଏ ପଞ୍ଚାୟତର ଲୋକ ତାଙ୍କର ଅଛନ୍ତି ତାଙ୍କୁ ଏଇଭଳି ସମ୍ମାନ ଦେଉଛନ୍ତି, ଜଣେ ବୃଦ୍ଧା ମହିଳାକୁ ଏଇଭଳି ସମ୍ମାନ ଦେଉଛନ୍ତି, ତାହେଲେ ଭାବନ୍ତୁ ତାଙ୍କ ମନରେ କେତେ ଘୃଣା ମନୋଭାବ ଭରି ରହିଛି ସେ ଲୋକମାନଙ୍କ ପାଇଁ। ଖାଲି ଏଇ ନେତା ନୁହେଁ, ଅନେକ ନେତା ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ ଅଛନ୍ତି, ଯେଉଁମାନେ କେବେ ବି ନେତା ହେବାର ଯୋଗ୍ୟତା ରଖିନଥିଲେ, କିନ୍ତୁ ଭୁଲବଶତଃ ସେମାନେ ନେତା ହେଇସାରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଦ୍ୟାଶା ନ୍ୟୁଜ୍ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ଏଇଭଳିଆ ଭିଡ଼ିଓ ଯଦି କେବେ ବି ଆସେ, ଆପଣ ଦେଖିବାକୁ ପାଆନ୍ତି, ସିଧାସଳଖ ଆମ ଆଦ୍ୟାଶା ନ୍ୟୁଜ୍ ଚ୍ୟାନେଲକୁ ପଠାଇବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ ନ୍ୟୁଜ୍କୁ, ଆପଣଙ୍କ ସ୍ୱରକୁ ଓଡ଼ିଶାବାସୀ ଆମ ରାଜ୍ୟରେ ଘରେ ଘରେ ପହଞ୍ଚେଇବୁ, ଏହା ଆମର ଆପଣଙ୍କ ପାଇଁ ପ୍ରତିଶ୍ରୁତି। ତ ଆପଣମାନେ ସଚେତନ ହେଲେ ଦେଶ ସଚେତନ ହେବ, ଏ ନେତା ସଜାଗ ହେବେ। ସେଥିପାଇଁ ଆପଣମାନେ ସ୍ୱର ଉଠାଇବା କେବେ ବନ୍ଦ କରନ୍ତୁନି। ଛୋଟରୁ ବଡ଼ ହେଉ, ଯେଉଁ କଥା ହେଉ, ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ମାନେ ସ୍ୱର ଉଠାଇ ପାରିବେ, କାରଣ ଜନତାଙ୍କ ଉପରେ ନେତା ନୁହନ୍ତି, ଆପଣଙ୍କ ପାଇଁ ନେତା, ଆପଣଙ୍କ ପାଇଁ ଏ ଦେଶ ଚାଲିଛି, ଗଣତନ୍ତ୍ର ବଞ୍ଚୁଛି।